ମନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କୃପାର ସାଗର ସେ, କରୁଣାର ସାଗର। ଟିକିଏ କୃପା ପାଇଁ, କିଞ୍ଚିତ କରୁଣା ପାଇଁ ଆମେ ତାଙ୍କ ପାଖରେ ବିନତି କରୁ। ଓମ୍ ସର୍ବଶ୍ରୁତି ଶିରୋରତ୍ନ ସମୁଦ୍ରାଶୀର୍ତ୍ତମୂର୍ତ୍ତये ବେଦାନ୍ତಂ ବେଦ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଶ୍ରୀଗୁରୁଙ୍କର ଶ୍ରୀଚରଣରେ ପ୍ରଣତି ବାଢ଼ି ଚାଲନ୍ତୁ ଶୁଣିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶୁଦ୍ଧ ଭକ୍ତି ପାଇବା ପାଇଁ ତୁମ ବିନା ଯେ ଗତି ନାହିଁ।
ଭାଗବତର ଅମୃତମୟ ଧାଡ଼ି, ଝରଣା ପରି ଗଡ଼ି ଯାଉଥିବା ଧାଡ଼ି, ହେଲେ ସେ ଭିତରୁ ଭାବର ଫୁଲକୁ ସାଇତି ରଖିଲେ ତାର ମହକ ଆମ ଭିତରେ କେମିତି ଜଡ଼ିଯିବ, ଆମ ଜୀବନ ହେଇଯିବ ମଧୁମୟ। ଏମିତି ତ ଘଟିଯାଏ କେତେ ଘଟଣା, ଆମେ କ'ଣ ତାକୁ ଜୋର ଦଉ? ସାଧାରଣ ମଣିଷଟିଏ କେତେ କଥା ସେ ସାମ୍ନା କରେ, ତାକୁ ସେ ଧରି ରଖିପାରେ ନାହିଁ। ହେଲେ ଯିଏ ସଦ୍ଗୁରୁ, ଯିଏ ଏ ଧରଣୀର ଆକୁଳ ବିନତିରେ ଏଠି ଜନ୍ମଗ୍ରହଣ କରିଥିଲେ, ଲୀଳାଖେଳା କରିଥିଲେ, ସେ ଲୀଳାମୟ ସାଇଙ୍କର କଥା ଶ୍ରୀ ସାଇ ସଚ୍ଚରିତ।
ଗତ ଜନ୍ମର ଶୁଭ ସଂସ୍କାର ପରିଣାମ ସ୍ୱରୂପ ମୋତେ ବାବାଙ୍କର ଶ୍ରୀଚରଣ ତଳେ ବସିବାର ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ମିଳିଥିଲା। ଏହାଦ୍ୱାରା ମୋତେ ଯେଉଁ ଆନନ୍ଦ ଓ ସୁଖର ଅନୁଭବ ହେଲା, ତାହା ଭାଷାରେ ଅବର୍ଣ୍ଣନୀୟ। ଯଥାର୍ଥରେ ବାବା ଅଖଣ୍ଡ ସଚ୍ଚିଦାନନ୍ଦ ଥିଲେ। ତାଙ୍କର ମହାନତା ଓ ଅତୁଳନୀୟତାକୁ କିଏ ବା ବଖାଣିପାରେ? ଯେ କେହି ବାବାଙ୍କର ଶ୍ରୀଚରଣରେ ଶରଣ ନିଏ, ତାହାକୁ ନିଶ୍ଚୟ ଭାବରେ ଆତ୍ମସାକ୍ଷାତ୍କାର ପ୍ରାପ୍ତ ହୁଏ। ଅନେକ ସନ୍ନ୍ୟାସୀ, ସାଧକ ଏବଂ ମୁମୁକ୍ଷୁଜନ ଶ୍ରୀ ସାଇବାବାଙ୍କ ପାଖକୁ ଆସୁଥିଲେ। ବାବା ମଧ୍ୟ ସେମାନଙ୍କୁ ସମୟ ଦେଇ ସେମାନଙ୍କ ସହ ବାର୍ତ୍ତାଳାପ କରି ସମୟ ଅତିବାହିତ କରୁଥିଲେ। ବାବା ସର୍ବଦା ବିବାଦ ଓ ମତଭେଦରୁ ଉର୍ଦ୍ଧ୍ୱରେ ରହୁଥିଲେ ଏବଂ ସଦା ଶାନ୍ତ ଚିତ୍ତରେ ରହୁଥିଲେ। ବାବାଙ୍କ ମୁଖରୁ ସର୍ବଦା ଅଲ୍ଲାହ ମାଲିକ ଶବ୍ଦ ନିର୍ଗତ ହେଉଥିଲା। ସେ ସଦୈବ ବେଦାନ୍ତର ଶିକ୍ଷା ଦେଉଥିଲେ। ଶେଷ ପର୍ଯ୍ୟନ୍ତ ଶ୍ରୀ ସାଇବାବାଙ୍କର ପ୍ରକୃତ ପରିଚୟ କେହି ଜାଣିପାରିନଥିଲେ। ଧନୀ ଓ ଗରିବ ସମସ୍ତଙ୍କୁ ସେ ସମଭାବରେ ଦେଖୁଥିଲେ। ସଭିଙ୍କର ଅନ୍ତରର ଗୂଢ଼ ରହସ୍ୟ ତାଙ୍କୁ ଗୋଚର ଥିଲା ଏବଂ ଯେତେବେଳେ ସେ ଗୂଢ଼ ରହସ୍ୟକୁ ବାବା ଉନ୍ମୋଚନ କରିଦେଉଥିଲେ, ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହୁନଥିଲା। ସ୍ୱୟଂ ଜ୍ଞାନର ଅବତାର ହୋଇ ମଧ୍ୟ ସେ ସର୍ବଦା ନିଜକୁ ଅଜ୍ଞ ଭାବରେ ପ୍ରଦର୍ଶନ କରୁଥିଲେ। ଆଦର, ସତ୍କାର ଏବଂ ଚାଟୁକାରୀ ତାଙ୍କୁ କେବେ ହିଁ ପସନ୍ଦ ନଥିଲା। ଏହିପରି ଥିଲା ଶ୍ରୀ ସାଇନାଥଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ। ଶରୀରଧାରୀ ହୋଇ ମଧ୍ୟ ତାଙ୍କର ପ୍ରତିକର୍ମରୁ ତାଙ୍କ ଭିତରେ ନିହିତ ମହାନ ଈଶ୍ୱରୀୟ ସତ୍ତାର ପରିଚୟ ମିଳୁଥିଲା। ଶିରିଡ଼ିର ସମସ୍ତ ନରନାରୀଙ୍କ ପାଇଁ ସେ ସାକ୍ଷାତ ପରବ୍ରହ୍ମ ଥିଲେ। ବିଶେଷ ଦ୍ରଷ୍ଟବ୍ୟ, ବାବାଙ୍କର ଜଣେ ଅତି ଅନ୍ତରଙ୍ଗ ଭକ୍ତ ଥିଲେ ମହାଲସାପତି, ଯିଏକି ବାବାଙ୍କ ସହ ମସଜିଦରେ ଏବଂ ଚାଉଡ଼ିରେ ଶୋଉଥିଲେ। ବାବା ଏକଦା ତାଙ୍କୁ କହିଲେ, ମୋର ଜନ୍ମ ପାର୍ଥଡ଼ିର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ମୋର ମାତା ପିତା ମୋତେ ବାଲ୍ୟାବସ୍ଥାରେ ହିଁ ଜଣେ ଫକୀରଙ୍କୁ ଅର୍ପଣ କରିଦେଇଥିଲେ। ଏହି କଥାବାର୍ତ୍ତା ଚାଲିଥିବା ସମୟରେ ପାଥଡ଼ିରୁ କିଛି ଲୋକ ବାବାଙ୍କ ପାଖକୁ ଆସିଥିଲେ ଏବଂ ବାବା ସେମାନଙ୍କ ଠାରୁ ସେଠାକାର କିଛି ଲୋକଙ୍କ ବିଷୟରେ ଜିଜ୍ଞାସା କରିଥିଲେ। 2। ଶ୍ରୀମତୀ କାଶୀବାଇ କାନେତକର ପୁନାର ଜଣେ ପ୍ରସିଦ୍ଧ ବିଦୁଷୀ ମହିଳା, ସାଇଲୀଳା ପ୍ରତିକାରେ ଭାଗ 2, 1934, ପୃଷ୍ଠା 79, ଅନୁଭବ କ୍ରମାଙ୍କ 5ରେ ତାଙ୍କର ଏକ ଉଲ୍ଲେଖନୀୟ ଅନୁଭବ ପ୍ରକାଶିତ କରିଥିଲେ। ବାବାଙ୍କର ଚମତ୍କାର ବିଷୟରେ ଶୁଣି ଆମ୍ଭେମାନେ ଆମ୍ଭର ବ୍ରହ୍ମବାଦୀ ସଂସ୍କାର ପଦ୍ଧତି ଅନୁସାରେ ବାବା ବ୍ରହ୍ମଚାରୀ ନା ବାମମାର୍ଗୀ ଏହି ବିଷୟରେ ବିଶ୍ଳେଷଣ କରୁଥିଲୁ। ପରେ ମୁଁ ଯେବେ ଶିରିଡ଼ି ଗଲି, ମୋ ମନରେ ଏ ବିଷୟରେ ଅନେକ ବିଚାର ଅନବରତ ଆସୁଥିଲା। ଶିରିଡ଼ିରେ ବାବାଙ୍କ ଦର୍ଶନ ପାଇଁ ମସଜିଦରେ ପାଦ ଦେବା କ୍ଷଣି ବାବା ମୋ ସାମ୍ନାକୁ ଉଠି ଆସି ନିଜର ହୃଦୟ ଆଡ଼କୁ ସଂକେତ କରି ମୋତେ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲେ ଓ କ୍ରୋଧିତ ହୋଇ କହିଲେ, ଇଏ ବ୍ରାହ୍ମଣ ଅଟେ, ଶୁଦ୍ଧ ବ୍ରାହ୍ମଣ। ଏହାକୁ ବାମ ମାର୍ଗର ବା କ'ଣ ପ୍ରୟୋଜନ? ଏଠାରେ କୌଣସି ଯବନ ପ୍ରବେଶ କରିବାର ଦୁଃସାହସ କରିପାରିବେ ନାହିଁ ଏବଂ ନ କରିବା ଉଚିତ। ପୁଣି ନିଜ ହୃଦୟରେ ହାତ ରଖି ବାବା କହିଲେ, ଏ ବ୍ରାହ୍ମଣ ଲକ୍ଷ ଲକ୍ଷ ଲୋକଙ୍କୁ ପଥ ପ୍ରଦର୍ଶନ କରାଇପାରେ ଏବଂ ସେମାନଙ୍କୁ ସେମାନଙ୍କର ଅପ୍ରାପ୍ୟ ବସ୍ତୁକୁ ମଧ୍ୟ ପ୍ରାପ୍ତ କରାଇପାରେ। ଏହା ବ୍ରାହ୍ମଣର ମସଜିଦ ଅଟେ। ମୁଁ ଏଠାରେ କୌଣସି ବାମମାର୍ଗୀର ଛାଇ ମଧ୍ୟ ପଡ଼ିବା ପାଇଁ ଦେବି ନାହିଁ।
ବେଶ ଭଲ ଲାଗିଥିବ, ମନ କେମିତି ଆନନ୍ଦରେ ପହଁରୁଥିବ। ସେଇ ଆନନ୍ଦର ଭାବକୁ ନିଜ ଭିତରେ ସାଇଥିବେ। ସଦ୍ଗୁରୁଙ୍କର କୃପା ହେଲେ ବାଟ ଯେମିତି ହଉନା କାହିଁକି, କେଉଁଠି ଖାଇଥିବ, କେଉଁଠି ବନ୍ୟଜନ୍ତୁ ଥିବେ, କେଉଁଠି କେତେ ଦୁର୍ଘଟଣାର ସଂକେତ ଥିବ, କେଉଁଠି କି ଅସୁବିଧା ଥିବ, ସବୁ କେମିତି ଟଳିଯିବ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ ନୀତି। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।